ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11ଟା 50 ମିନିଟ୍ରେ ବିଜେପୁର ବ୍ଲକ କନାପାଲି ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। 1677 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଚାରି ବ୍ଲକ ବିଜେପୁର, ବରପାଲି, ସୋହେଲା ଓ ବରଗଡ଼ ବ୍ଲକର ପ୍ରାୟ 25,600 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ସେହିପରି ବରଗଡ଼ରେ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ପାଇଁ 106 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମ ଓଡ଼ିଶାର କର୍କଟ ରୋଗୀମାନେ ଏହାଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ। ସେହିପରି ନୃସିଂହନାଥ ପୀଠର ବିକାଶ ଓ ରୂପାନ୍ତରଣ ପ୍ରକଳ୍ପର କରିବେ ଲୋକାର୍ପଣ। 23 କୋଟି ଟଙ୍କାରେ ନୃସିଂହନାଥ ମନ୍ଦିରର ଉନ୍ନତିକରଣ ହୋଇଛି। ଏହାଛଡ଼ା 263 କୋଟି 33 ଲକ୍ଷ 18 ହଜାର ଟଙ୍କା ବ୍ୟୟରେ 21ଟି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ବରଗଡ଼ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। କ'ଣ ରହିଛି ଏଜେଣ୍ଡା, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, 11ଟା 50 ମିନିଟ୍ ସମୟରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ କନାପାଲିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ଆନୁଷ୍ଠାନିକ ଭାବେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ସମେତ 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ, ନୃସିଂହନାଥ ପୀଠର ବିକାଶ ଏବଂ ରୂପାନ୍ତରଣ କାର୍ଯ୍ୟକ୍ରମର ଲୋକାର୍ପଣ କରିବା ସହିତ ବିଭିନ୍ନ ପ୍ରକଳ୍ପର ଭେଟି ଦେବେ ବରଗଡ଼ ଜିଲ୍ଲାକୁ। ଏହି ବରଗଡ଼ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କେତେ ଗୁରୁତ୍ୱ ବହନ କରୁଛି, ପ୍ରଥମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଢେଙ୍କାନାଳ ବିଧାୟକ ତଥା ବିଜେଡିର ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲ। ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ବରଗଡ଼ ଜିଲ୍ଲା ଗସ୍ତ କେତେ ଗୁରୁତ୍ୱ ବହନ କରୁଛି ଆଜ୍ଞା?
ଆଜି ହେଉଛି ଗୋଟେ ବରଗଡ଼ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ, ଯୋଉଟାକି ବରଗଡ଼ ଜିଲ୍ଲାବାସୀ ସବୁଦିନ ମନେ ପକେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟିର ଜନନାୟକ, ବିଭିନ୍ନ ସମୟରେ ବରଗଡ଼ ଆସି ସେ ବିଭିନ୍ନ ସମୟରେ ଚାଷୀମାନଙ୍କର ଯେତିକି ଉଦ୍ବେଗ ପ୍ରକାଶ କରିଥିଲେ ଯେ ହୀରାକୁଦ ପାଣି କିଭଳି ଭାବରେ ଆସି ତାଙ୍କ ଜମିରେ ପଡ଼ିବ, ସେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 1700 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଲୋକାର୍ପଣ କରିବେ ଏବଂ ସିଏ ଆଜି 11:30 ବା 11ଟା ବା 30ରେ ପହଞ୍ଚୁଛନ୍ତି ଏବଂ 1700 କୋଟି ଟଙ୍କା ଯେଉଁ ପ୍ରକଳ୍ପ ହେବ, ଇଏ ଇଣ୍ଡିଆରେ ଗୋଟେ ହାଇଲି ଟେକ୍ନୋଲୋଜି ହିସାବରେ ଇଏ ଜଳ ପ୍ରକଳ୍ପ ହେବ। ଭୂମି ତଳେ ପାଇପ୍ ଯାଇକି ଯାଉଛି ଏବଂ ବିଭିନ୍ନ ସମୟରେ ଲୋକଙ୍କର ଯେଉଁ ଉଦ୍ବେଗ ଥିଲା ହୀରାକୁଦ ପାଣି କିଭଳି ଭାବରେ ଆମେ ପାଇବୁ, ଆଜି ତାକୁ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏବଂ ଇଏ ପୂର୍ଣ୍ଣଚ୍ଛେଦ ଯେଉଁ ପଡୁଛି, ଇଏ ଚାଷୀମାନଙ୍କର ଯେଉଁ ଉଦ୍ବେଗ ଥିଲା ଯେ ଢିପ ଜାଗାକୁ ପାଣି କିଭଳି ମାଡ଼ିବ, ମୁଁ ଯାହା ତାକୁ ଦେଖୁଥିଲି, ତାଙ୍କର ଟେକ୍ନିକାଲ ଟିମ୍ ସାଙ୍ଗେ କଥା ହଉଥିଲି, ସେମାନେ 18 ମିଟର ଜିରୋ ଲେବୁଲରୁ 18 ମିଟର ହାଇଟ୍ରେ ଜମି, ଢିପ ଜମି ଥିଲେ ବି ପ୍ରେସର ପମ୍ପରେ ସେମାନେ ଜଳ ପାଇପାରିବେ। ଏବଂ କିଛି ଜାଗାରେ ଲେଫ୍ଟ ଆଉଟ୍ ଯେଉଁ ଜାଗା ବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଲେଫ୍ଟ ଆଉଟ୍ ଜାଗାରେ ବି ସମସ୍ତେ ଜଳସେଚନ ହେବ। ଏଇଟା ଗୋଟେ ଭାରତ ବର୍ଷରେ ଏଇ ଯେଉଁ ପ୍ରକଳ୍ପ 1700 କୋଟି ହେବାକୁ ଯାଉଛି ଭୂତଳ ଜଳସେଚନ, ନିଶ୍ଚିତ ଭାବରେ ଏଇଟା ହେଉଛି ଏକ ନମ୍ବର ବରଗଡ଼ ଜିଲ୍ଲା ପାଇଁ ହେବାକୁ ଯାଉଛି।
ମ୍ୟାଡ଼ାମ, ଆପଣ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 11ଟା 50 ମିନିଟ୍ ସମୟରେ କୋନାପାଲିକୁ ପହଞ୍ଚିବେ, ଆପଣଙ୍କ ମନରେ କେତେ ଉତ୍କଣ୍ଠା ରହିଛି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଭାରତବର୍ଷର ଅପ୍ରତିଦ୍ୱନ୍ଦ୍ୱୀ ସଫଳ ଜନନାୟକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ପଶ୍ଚିମ ଓଡ଼ିଶାକୁ, ବରଗଡ଼ ଜିଲ୍ଲାକୁ ଭଲ ପାଉଥିବା ମୁଖ୍ୟମନ୍ତ୍ରୀ, ଏହି ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟକୁ ଭଲ ପାଉଥିବା ମୁଖ୍ୟମନ୍ତ୍ରୀ ଆଜି ଆମକୁ ଉପହାର ଦେବା ପାଇଁ ଆସୁଛନ୍ତି। 2150 କୋଟି ଟଙ୍କାର ଆଜି ପ୍ରକଳ୍ପ ସବୁ ଶୁଭ ଲୋକାର୍ପଣ କରାହେବ ଏବଂ ସେଇ 263 କୋଟି ଟଙ୍କାର ଶୁଭ ଶିଳାନ୍ୟାସ କରାହେବ। ସେଇ ଭିତରେ ସବୁଠୁ ବଡ଼ ପ୍ରକଳ୍ପ କୃଷି ଏବଂ କୃଷକମାନଙ୍କ ପାଇଁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ତାପରେ କ୍ୟାନ୍ସର ହସ୍ପିଟାଲ, ଯାହାକି ବହୁତ ଆମର ସମସ୍ତଙ୍କର ଅପେକ୍ଷା ଥିଲା କ୍ୟାନ୍ସର ହସ୍ପିଟାଲ ପାଇଁ। ଏ ଅଞ୍ଚଳ ହେଉଛି କ୍ୟାନ୍ସର ପ୍ରବଣ ଅଞ୍ଚଳ ଏବଂ ତା ସହିତ ଆମର ପରିଚୟ, ଗର୍ବ ଏବଂ ଗାରିମା ନୃସିଂହନାଥ ପୀଠକୁ ମଧ୍ୟ ସେ ଆଜି ଶୁଭ ଲୋକାର୍ପଣ କରିବେ। 2150 କୋଟି ଟଙ୍କାର ଶୁଭ ଲୋକାର୍ପଣ ହେବ, 263 କୋଟି ଟଙ୍କାର ଶୁଭ ଶିଳାନ୍ୟାସ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବରଗଡ଼ ଜିଲ୍ଲା ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ଶୁଣୁଥିଲେ, ସମସ୍ତଙ୍କ ମନରେ ସେହି ଗୋଟେ ଉତ୍ସାହ ରହିଛି, ଗୋଟେ ଉଦ୍ଦୀପନା ରହିଛି ଏବଂ ଉତ୍କଣ୍ଠା ମଧ୍ୟ ରହିଛି, କେତେବେଳେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନାପାଲିକୁ ପହଞ୍ଚିବେ। ଏବଂ ଯଦିଓ ଆମେ କହିପାରିବା ଅନେକ ଭେଟି ଦେବେ ବରଗଡ଼ ଜିଲ୍ଲାବାସୀଙ୍କୁ, ତା ସହିତ ସାଧାରଣ ନିର୍ବାଚନ ପୂର୍ବରୁ ସଭା ମଞ୍ଚରେ
ବିଲକୁଲ ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ପୁରା ବରଗଡ଼ ବେଶ ଉତ୍ସାହିତ, ବରଗଡ଼ ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ, କାରଣ ଆଜି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ଏବଂ ୟାକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।